ପୋଲିସ ହାତରେ ବସ୍ ଲୁଟେରା ଗ୍ୟାଙ୍ଗ। ତିନି ଜଣ ବସ୍ ଲୁଟେରାଙ୍କୁ ଧରିଲା ଶହୀଦନଗର ପୋଲିସ। ସେମାନଙ୍କ ନିକଟରୁ 6000 ଟଙ୍କା ଜବତ କରାଯାଇଛି। ଏହି ଗ୍ୟାଙ୍ଗ କଟକ ଭୁବନେଶ୍ୱର ବସ୍ରେ ଯାତ୍ରୀଙ୍କଠାରୁ ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଲୁଟୁଥିଲେ। ଗ୍ୟାଙ୍ଗର ମୁଖ୍ୟ ଶେଖ ରାଜା ନାଁରେ ବହୁ ଅପରାଧିକ ମାମଲା ରହିଥିବା କହିଛନ୍ତି ଏସିପି ସଞ୍ଜୀବ ଶତପଥୀ।
କିଛି ଅପରାଧୀ ଆର୍ଟିଫିସିଆଲି ଯେଉଁ ଜାମ୍ କ୍ରିଏଟ୍ କରନ୍ତି, ତାଙ୍କ ଭିତରେ ଭିଡ଼ ସୃଷ୍ଟି କରି ତାଙ୍କ ପକେଟରୁ 3000 ଟଙ୍କା ନେଇଯାଇଥିଲେ। ଆଉ ସେମାନେ ଡିକ୍ୟାମ୍ପ କଲାବେଳକୁ ଯିଏ କମ୍ପ୍ଲେନାଣ୍ଟ ଥିଲେ ସସ୍ପେକ୍ଟ କରିକି ସେଠି ହାଲ୍ଲା କଲା ପରେ ଇମିଡ଼ିଏଟଲି ପୋଲିସ ଇଣ୍ଟରଭେନ୍ସନରେ ତିନି ଜଣଙ୍କୁ ଧରାହେଇଛି। ସେ ତିନି ଜଣ ହେଉଛନ୍ତି ବିଞ୍ଝାରପୁରର ଲୋକ। ସେଥିରୁ ତାଙ୍କର ଯିଏ ମୁଖିଆ ଅଛି ଶେଖ ରାଜା, ତାକୁ ମଧ୍ୟ ଗିରଫ କରାହେଇଛି। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଉଛି, ଏମାନେ ଯେଉଁ ସିଟି ବସ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁଟା କମ୍ୟୁଟ୍ କରୁଛି, ସେମାନେ ମୋଷ୍ଟଲି କଟକରୁ ଭୁବନେଶ୍ୱର ଆଉ କଟକରୁ ଚଣ୍ଡିଖୋଲ ଭିତରେ ଅପରେଟ୍ କରନ୍ତି। ତାଙ୍କର ଗ୍ୟାଙ୍ଗରେ ଅନ୍ୟ ବହୁତ ଲୋକ ଅଛନ୍ତି।